ଆଜି ଅଷ୍ଟ୍ରେଲିଆ କହୁଛି, ଏ ବିଶ୍ୱକପ୍ ତୁମ ମୁଣ୍ଡର ମୁକୁଟ ହୋଇପାରେ, ଆମ ପାଦର ଜୋତା ସଦୃଶ୍ୟ ଏହି ବିଶ୍ୱକପ୍। ଏଭଳି କିଛି ଦୃଶ୍ୟ ଏବେ ଭାଇରାଲ ହେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏ ଫଟୋଟିକୁ ଆପଣ ଦେଖିପାରୁଥିବେ, କିଭଳି ଭାବେ ବିଶ୍ୱକପ୍ ଜିତିଲା ପରେ ଏଭଳି ପାଦ ତଳେ ବିଶ୍ୱକପ୍କୁ ରଖି ବସିଛନ୍ତି ଜଣେ ଅଷ୍ଟ୍ରେଲିଆ ଖେଳାଳି। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ଅଷ୍ଟ୍ରେଲିଆ ପୁଣି ଥରେ ବିଶ୍ୱକପ୍ ଜିତିଛି। ରବିବାର ଦିନ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତୀୟ କ୍ରିକେଟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଭାରତ ହାରିବା ପରେ ନିରାଶାର ବାତାବରଣ ସବୁଆଡ଼େ ଖେଳିଯାଇଥିଲା। ଅନ୍ୟପକ୍ଷରେ ଆଜି ଯେଉଁ ଫଟୋ ସାମ୍ନାକୁ ଆସିଛି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ୱାର୍ଲଡ କପ୍ ପାଇଁ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଦେଶର ବିଭିନ୍ନ କୋଣ ଅନୁକୋଣରେ ସବୁ ମନ୍ଦିରରେ ଲୋକମାନେ ପୂଜା କରୁଥିଲେ, କିଭଳି ଭାବେ ଏହି ବିଶ୍ୱକପ୍ ଆମ ଭାରତକୁ ଆସୁ, କିଭଳି ଭାବେ ଟିମ୍ ଇଣ୍ଡିଆ ଜିତିଯାଉ। ଆଉ ଏଭଳି ସ୍ଥଳେ ଏ ବିଶ୍ୱକପ୍କୁ ଏଭଳି ବ୍ୟବହାର କରିଛନ୍ତି ଅଷ୍ଟ୍ରେଲିଆ ଟିମ୍। ନିଜର ପାଦ ତଳେ ରଖିଛନ୍ତି ଏ ବିଶ୍ୱକପ୍କୁ। ଜିତିଲା ପରେ ଯେମିତି ଅହଙ୍କାର ମନୋଭାବ ବଢ଼ିଯାଇଛି। ସୋସିଆଲ ମିଡିଆରେ ଉତ୍ସବର ଫଟୋ ଏବଂ ଭିଡ଼ିଓକୁ ପୋଷ୍ଟ କରିବା ସହିତ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଖେଳାଳି ମିଚେଲ ମାର୍ଶଙ୍କ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ବିଶ୍ୱକପ୍ ଉପରେ ପାଦ ଥୋଇ ବସିଛନ୍ତି। ଫଟୋ ସମ୍ପର୍କରେ ଦାବି କରାଯାଉଛି ଯେ ମିଚେଲ ବିଶ୍ୱକପ୍ ଟ୍ରଫିରେ ପାଦ ରଖିଛନ୍ତି। ଫଟୋ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହାକୁ ସୋସିଆଲ ମିଡିଆରେ ସେୟାର କରିବା ଆରମ୍ଭ କରିଦେଇଛନ୍ତି। ମିଚେଲ ଶର୍ମାଙ୍କ ଉପରେ ଏମାନେ ଅତ୍ୟଧିକ କ୍ରୋଧିତ ରହିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏହି ଖେଳାଳି ଟ୍ରଫିକୁ ଅପମାନିତ କରିଛନ୍ତି। ଯେଉଁଠି ଭାରତର ଲୋକମାନେ ଏଭଳି ଭଲ ପାଉଛନ୍ତି, ଭାରତର ବଡ଼ ବଡ଼ ଖେଳାଳି ସେହି ଟ୍ରଫିକୁ ମୁଣ୍ଡରେ ଧରି ବୁଲିଛନ୍ତି ଏବଂ ସେହି ଟ୍ରଫିକୁ ଚୁମା ଦେଇଛନ୍ତି, ସେହି ଟ୍ରଫିକୁ ଆଜି ଅଷ୍ଟ୍ରେଲିଆ ଏଭଳି ପାଦ ତଳେ ରଖି ବସିଛି। ଏ ମିଚେଲଙ୍କ ଫଟୋକୁ ନେଇ ଅନେକ ମିମ୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ୟୁଜର୍ସ କମେଣ୍ଟ ମାଧ୍ୟମରେ ନିଜର କ୍ରୋଧ ପ୍ରକାଶ କରୁଛନ୍ତି। ଭାରତୀୟ ଫ୍ୟାନ୍ମାନେ କହିଛନ୍ତି, ଅଷ୍ଟ୍ରେଲିଆ କ୍ରିକେଟ ଦଳର ଏହି ଗର୍ବ ଅତି ଶୀଘ୍ର ଭାଙ୍ଗିଯିବ। ଏହି ସମୟରେ କେତେଜଣ 1983ର ପୂର୍ବତନ ଭାରତୀୟ କ୍ରିକେଟ କପିଲ ଦେବଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ ଦୁଇ ହାତରେ ବିଶ୍ୱକପ୍ଟିକୁ ଧରି ମୁଣ୍ଡ ଉପରେ ରଖିଛନ୍ତି। ତା ସହିତ ଆହୁରି ଗୋଟିଏ ଫଟୋକୁ ମଧ୍ୟ ସେୟାର କରାଯାଉଛି, ଯେଉଁଥିରେ କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବିଶ୍ୱକପ୍ଟିକୁ ଚୁମ୍ବନ ଦେଉଛନ୍ତି। ତେବେ ଯେଉଁ ବିଶ୍ୱକପ୍କୁ ଭାରତ ସବୁବେଳେ ଏତେ ସମ୍ମାନ ଦେଇ ଆସିଛି, ଯେଉଁ ବିଶ୍ୱକପ୍ ପାଇଁ 33 କୋଟି ଦେବତାଙ୍କୁ ଡାକୁଛନ୍ତି ଭାରତୀୟମାନେ, ସେହି ବିଶ୍ୱକପ୍ ଆଜି ଜିତିଗଲା ପରେ ଅଷ୍ଟ୍ରେଲିଆ ଏଭଳି ପାଦ ତଳେ ରଖି ବସିଛି।